ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଅବସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ହେଲମେଟ ବଣ୍ଟନ। ବାଲେଶ୍ୱର ସ୍ଥିତ ପାଣିଟାଙ୍କି ଛକ ନିକଟରେ ଏସ୍ପି ସାଗରିକା ନାଥ ହେଲମେଟ ବଣ୍ଟନ କରିଥିଲେ। ପ୍ରତିଟି ଜୀବନ ମୂଲ୍ୟବାନ। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମ୍ କରିବା ପାଇଁ ପ୍ରତିବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ ସପ୍ତାହ ପାଳନ କରାଯାଉଛି। ଚଳିତ ବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନର ବାର୍ତ୍ତା ବ୍ୟାପକ କରିବାର ଲକ୍ଷ୍ୟ ନେଇ ଆଜିଠାରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ ଆରମ୍ଭ ହୋଇଛି। ଏହା 7 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ହେଲମେଟ ପିନ୍ଧି ନଥିବା ଚାଳକଙ୍କୁ ତାଗିଦ କରିଥିଲା ପୋଲିସ। ହେଲମେଟ ପିନ୍ଧି ଗାଡ଼ି ଚଲାଇଲେ ଦୁର୍ଘଟଣା ଘଟିଲେ ମଧ୍ୟ ବହୁ କ୍ଷେତ୍ରରେ ଚାଳକଙ୍କ ଜୀବନ ବଞ୍ଚି ଯାଇଥାଏ। ଗାଡ଼ି ଚଲାଇବା ବେଳେ ହେଲମେଟ ପିନ୍ଧିବା ଜରୁରୀ। ଏଥିସହିତ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ନିଶା ସେବନ ନ କରି ଗାଡ଼ି ଚଳାଇବା, ବେଆଇନ ପାର୍କିଂ ନ କରିବାକୁ ଚାଳକମାନଙ୍କୁ ଏସ୍ପି ପରାମର୍ଶ ଦେଇଥିଲେ। ଅନ୍ୟପଟେ ହେଲମେଟ ପିନ୍ଧିନଥିବା ଗାଡ଼ି ଚାଳକ ନିଜ ସୁରକ୍ଷା ପାଇଁ ଆଗାମୀ ଦିନରେ ହେଲମେଟ ବ୍ୟବହାର କରିବା ନେଇ ପୋଲିସକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜନ ଦଳବେହେରା, ଟ୍ରାଫିକ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।